ଅପେକ୍ଷାର ଅନ୍ତ ଘଟିଲା, ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିସାରିଛି। ତେବେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ପିଲାମାନେ, ନାରା ମଧ୍ୟ ଦେଉଛନ୍ତି ଜୟ ଜଗନ୍ନାଥ, ଭାରତ ମାତା କି। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଏଫର୍ଟ ବହୁତ ଲାଗିଥିଲା। ଆମେ ଅଛୁ ସିଟିଟିସିରେ, ଯେଉଁଠିକି ଅନେକ ଜିନିଷ ଯେଉଁଟା ଚନ୍ଦ୍ରଯାନ 3ରେ ଲାଗିଛି, ଯାହାର ଯନ୍ତ୍ରାଂଶ ବର୍ତ୍ତମାନ ଯେହେତୁ ଅବତରଣ କରିସାରିଛି, ସମସ୍ତେ ଖୁସି ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବା, ସାର୍ କେତେ ଖୁସି ଅଛନ୍ତି, କାହିଁକିନା ଆଜି ସବୁ ସମୟର ଅନ୍ତ ଘଟିଛି ଆଉ ଆଜି ଅବତରଣ କରିଛି ଚନ୍ଦ୍ରଯାନ 3।
ଆଜି ଏ ଖୁସି ଏବଂ ଗର୍ବର ମୁହୂର୍ତ୍ତ ସାରା ଭାରତବାସୀଙ୍କ ପାଇଁ। ତା ସହିତ ସିଟିଟିସି ନିଶ୍ଚିତ ଭାବେ ଆମେ ବହୁତ ଉତ୍ସାହିତ ଏବଂ ଏକ୍ସାଇଟେଡ଼, ଗର୍ବିତ ଯେ ଆମେ ଏଠି ତିଆରି କରିଥିବା ଅନେକ ସୂକ୍ଷ୍ମ ସୂକ୍ଷ୍ମ ଯନ୍ତ୍ରପାତି, ଆମର ଯେଉଁ ଇଞ୍ଜିନିୟର ଟେକ୍ନିସିଆନ୍ ମାନେ, ସେମାନେ ତାଙ୍କର କଠୋର ପରିଶ୍ରମ, ତାଙ୍କ ବୁଦ୍ଧି ଏବଂ କୌଶଳ ପ୍ରୟୋଗ କରି ଅତି ନିଖୁଣ ଭାବେ ଯେଉଁ ଯନ୍ତ୍ର ଗୁଡ଼ିକ ପାତି ଗୁଡ଼ିକ ତିଆରି କରିଥିଲେ, ସେଗୁଡ଼ିକ ଯାଇ ସେଥିରେ ଖଞ୍ଜା ଯାଇଛି ଏବଂ ସକ୍ସେସଫୁଲି ଲ୍ୟାଣ୍ଡର ତା'ର କାମ କରିଛି ଏବଂ ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ ତା'ର ହେଇଛି। ନିଶ୍ଚିତ ଭାବେ ଆମ ପାଇଁ ବହୁତ ଗର୍ବ ଆଉ ଅତ୍ୟନ୍ତ ଆନନ୍ଦର ବିଷୟ।
ସାର୍, ଯଦି କହିବା ଇଣ୍ଡିଆରୁ ପ୍ରଥମ ଥର ପାଇଁ ଆଉ ସିଟିଟିସି ସେଣ୍ଟରରୁ ଏଇଟା ସବୁ ଜିନିଷ ହେଇଛି, ଯନ୍ତ୍ରାଂଶ ଯେଉଁଟାକି ସଫଳ ହୋଇଛି। ଚନ୍ଦ୍ରଯାନ 2 ବିଫଳ ହୋଇଥିଲା, କିନ୍ତୁ ସେଠୁ ବହୁତ କିଛି ଶିଖିବାକୁ ମିଳିଥିଲା। ଆଜି ଯେହେତୁ ସଫଳ ହୋଇଛି, ଅବତରଣ କରିସାରିଛି, ବର୍ତ୍ତମାନ କାମ କ'ଣ ରହିବ?
ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେତେବେଳେ ଲ୍ୟାଣ୍ଡର ବର୍ତ୍ତମାନ ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ରୋଭର ତା ଦେହରୁ ବାହାରି ତାର ଏଥର ବିଭିନ୍ନ ପ୍ରକାର ଫଟୋଗ୍ରାଫ ଏବଂ ଡିଫରେଣ୍ଟ ଇନଫର୍ମେସନ୍ ସବୁ ପ୍ରୋଭାଇଡ଼ କରିବ। ଇସ୍ରୋ ସହିତ ତାର କନେକ୍ଟିଭିଟି, ତାର ଲିଙ୍କେଜ୍ ରହି ସେମାନେ ତାର ଡିଫରେଣ୍ଟ ଯାହା ଯାହା ଆମର ଆବଶ୍ୟକ ସୂଚନା, ସେ ସୂଚନା ପ୍ରଦାନ କରିବ। ସେଥିପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ସେ ବି ଆମର ତାର ରୋଭର ଦେହରେ ଅନେକ ଯନ୍ତ୍ରପାତି ଆମ ଏଠୁ ବି ତିଆରି ହେଇକି ଯାଇଛି। ଆମର ଇଞ୍ଜିନିୟର ବନ୍ଧୁ ଏଇଠି ଅଛନ୍ତି, ଆଶିଷ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ସହକର୍ମୀମାନେ, ସେମାନେ ବହୁତ ଉତ୍ସାହିତ।
ଆମ ସହିତ ଇଞ୍ଜିନିୟର ଯିଏ ରହିଛନ୍ତି, ଯିଏକି ସବୁ କାମରେ ସହଯୋଗ କରିଛନ୍ତି, ସାର୍ ରହିଛନ୍ତି। ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଅନେକ ଯନ୍ତ୍ରାଂଶ ଲାଗିଥିଲା ଚନ୍ଦ୍ରଯାନ 3 ପାଇଁ, ଆଜି ସଫଳ ରୂପାୟନ ହୋଇଛି, ଅବତରଣ କରିସାରିଛି, ଯଦି କହିବା ଜହ୍ନରେ ଅବତରଣ କରିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି ଯେ ଏତେ ବର୍ଷରୁ ଆମେ ଯେଉଁ ପରିଶ୍ରମ କରିଥିଲୁ ଆଉ ତା ଫଳ ଆଜି ମିଳିଛି। ସକ୍ସେସଫୁଲି ଲ୍ୟାଣ୍ଡ ହେଇଛି, ଯେଉଁଟାକି ଲାଷ୍ଟ ଟାଇମ୍ ପ୍ରୋବ୍ଲେମ୍ ହେଇଥିଲା, ସ୍ପିଡ଼ କଣ୍ଟ୍ରୋଲ କରିପାରିନଥିଲୁ, ଯାହାଫଳରେ କି ସେଇଟା କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ବଟ୍ ଏଥରକୁ ଯେତିକି ଥ୍ରଷ୍ଟର ପାର୍ଟସ୍ ଆମେ ତିଆରି କରିଥିଲୁ, ସେ ସବୁ ଫଙ୍କସନାଲି ସବୁ ସକ୍ସେସଫୁଲି ଫଙ୍କସନ୍ କଲା ଆଉ ଲ୍ୟାଣ୍ଡିଂରେ ସପୋର୍ଟ କରିଛି।
ସାର୍, ଏଇ ଦିନକୁ ସାରା ଦେଶ ଅପେକ୍ଷା କରିଥିଲା, କାଉଣ୍ଟଡାଉନ୍ ମଧ୍ୟ ଚାଲିଥିଲା, ଲ୍ୟାଣ୍ଡିଂ ହୋଇସାରିଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଆଉ ଖୁସି ସାଙ୍ଗରେ ଏବେ ଆହୁରି ମାନେ ଟେନସନ୍ ରହୁଛି ଯେ ନେକ୍ସଟ ପ୍ରୋଜେକ୍ଟ, ଯେଉଁଟାକି ଗଗନୟାନ ପ୍ରୋଜେକ୍ଟ ଏବେ ଚାଲିଛି, କାମ ଚାଲିଛି, ସେଥିରେ ଆହୁରି ଉତ୍ସାହିତ ଭାବରେ ମୁଁ ପ୍ଲସ୍ ମୋର ଯେତେ ସହକର୍ମଚାରୀ ପ୍ଲସ୍ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ମିଶିକି କାମ କରିବେ। ସେଇଟା ନୋ ଡାଉଟ୍ ପଜିଟିଭ୍ ଏନର୍ଜି ମିଳିବ ତାଙ୍କୁ।
ଯେମିତି ଭାବରେ ଶୁଣୁଥିଲେ ଯେ ବହୁତ ଖୁସି ଅଛନ୍ତି, ପିଲାମାନଙ୍କ ପାଖରୁ ମଧ୍ୟ ଶୁଣିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଯେହେତୁ ଲ୍ୟାଣ୍ଡ ହୋଇସାରିଛି ଚନ୍ଦ୍ରଯାନ 3?
ନିଶ୍ଚୟ ଆମେ ବହୁତ ଖୁସି, ଯେହେତୁ କି ଆମେ ଏଇଠିକାର ଫାର୍ଷ୍ଟ ଇୟରର ଛାତ୍ର। ଆମେ ତ ଏତେ ବିଷୟରେ ଆମେ କିଛି ଜାଣିନାହୁଁ, କିନ୍ତୁ ଯେହେତୁ କି ସିଟିଟିସିରେ ଆମେ ପଢ଼ୁଛୁ ଆଉ ବହୁତ ସଂଗ୍ରହ ସହିତ ଆମେ ବହୁତ କଷ୍ଟ ସହିତ ଆମେ ବହୁତ କଷ୍ଟରେ ପାଇଛୁ, ଏଣ୍ଟ୍ରାନ୍ସ ଦେଲୁ, ପାଇଲୁ, ବହୁତ ଖୁସି ଆମେ। କରିଛି ପାର୍ଟସ୍ ଯେହେତୁ 27% ଆଉ 12 କ୍ରୋର୍ସର ଜିନିଷ ସବୁ ହେଇଛି, ମାନେ ଏକ୍ସପେଣ୍ଡିଚର ଟୋଟାଲ୍। ଆମେ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ସିଟିଟିସି।
କ'ଣ କହିବେ ସାର୍, ଏତେ ଦିନ ପରେ ପୁଣି ଆଜି ଇଣ୍ଡିଆକୁ ଗୋଟେ ଗର୍ବର ଦିନ ମିଳିଛି, କାହିଁକି ନା ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି।
ତ ସେଥିପାଇଁ ଆମେ ବହୁତ ଖୁସି ଅଛେ। ଆମର ଜେନେରାଲ ମ୍ୟାନେଜର ଏଲ୍ ରାଜଶେଖରଙ୍କ ତତ୍ତ୍ୱାବଧାନରେ ଆମେ ବହୁତ କିଛି ସ୍ପେୟାର ପାର୍ଟସ୍ ମ୍ୟାନୁଫ୍ୟାକ୍ଚରିଂ କରୁଛେ, ଯେଉଁଟାକି ଏଲ୍ପିଏସ୍ସିକୁ ଆମେ ସପ୍ଲାଏ କରୁଛେ। ତ ଯେଉଁଟାକି ଲ୍ୟାଣ୍ଡରରେ ବି କିଛି ଲାଗିଛି ସେ ଜିନିଷ, ସେଥିପାଇଁ ଆମେ ଆଜି ଗର୍ବ ଅନୁଭବ ବହୁତ କରୁଛେ। ତେଣୁ ତ ଦ୍ୱିତୀୟ କଥା ଯେ ମୋର ଆକ୍ଚୁଆଲି କାମ ହେଲା, ଆପଣମାନେ ଦେଖୁଛନ୍ତି ଯେଉଁ ସିଏନ୍ସି ମେସିନ୍ ଗୁଡ଼ାକ, ତାର ମେଣ୍ଟେନାନ୍ସ କରିବା, ବ୍ରେକ୍ଡାଉନ୍ ହେଲେ ତାକୁ ରିପେୟାର କରିବା। ତ ଏଇ ମିଲିଂ ମେସିନ୍ କୁହନ୍ତୁ, ଲେଦ୍ ମେସିନ୍ କୁହନ୍ତୁ ବା ଅନ୍ୟାନ୍ୟ ଇଡ଼ିଏମ୍ ମେସିନ୍ କୁହନ୍ତୁ, ସେଗୁଡ଼ା ଖରାପ ହେଲେ ସେଗୁଡ଼ାକ ମେଣ୍ଟେନାନ୍ସ କରିବା ଆଣ୍ଡ ଏକୁରେସି ମେଣ୍ଟେନ୍ କରିବା। This is my job actually. Today we are very happy and today is glorious day for all CTTCian.
Sir, ଯଦି କହିବା ଚନ୍ଦ୍ରଯାନ 2 ଯେଉଁଟା ରହିଥିଲା ସେଟା ସଫଳ ରୂପାୟନ ହୋଇପାରିନଥିଲା, କିନ୍ତୁ ସେଠୁ ଆମେ ବହୁତ କିଛି ଶିଖିଥିଲେ। ତ ଚନ୍ଦ୍ରଯାନ 3 ପାଇଁ ସମସ୍ତେ ଲାଗିଥିଲେ ଆଉ ବହୁତ ଏଫର୍ଟ ମଧ୍ୟ ଦେଇଥିଲେ ଆଉ ଫାଇନାଲି ଆଜି ତାର ଫଳ ମିଳିଛି।
ସେଇଟା ତ ବର୍ଣ୍ଣନା କରିବା ବହୁତ ଡିଫିକଲ୍ଟ, କାରଣ ଆମେ ଯେଉଁ ପ୍ରକାର ଖୁସି ଅନୁଭବ କରିଛେ, କାରଣ ଆମର କିଛି ଅବଦାନ ଅଛି ସିଟିଟିସିର ବା ସିଟିଟିସିଆନ୍ ଯେଉଁ ଆମର ଜେନେରାଲ ମ୍ୟାନେଜରଙ୍କ ଏଲ୍ ରାଜଶେଖରଙ୍କର ତତ୍ତ୍ୱାବଧାନରେ ଆମେ ଯେତିକି ବା ଶ୍ରମ ବା ଆମର ଟେକ୍ନୋଲୋଜି ଯାହା କରିଛେ, ସେଥିପାଇଁ ଆମେ ବହୁତ ଖୁସି ଅଛେ ଆଜି, ମାନେ ପରଫେକ୍ଟ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରଯାନ 3ର।
ବହୁତ ଖୁସି ଲାଗୁଛି, କାହିଁକିନା ଚନ୍ଦ୍ରଯାନ 3 ମାନେ ତାର କିଛି ଅଂଶ ଆମର ଓଡ଼ିଶାର ସିଟିଟିସିରୁ ଯାଇଛି। ଆଉ ସିଟିଟିସି ଏଠାରେ ମାନେ ପିଲା ତ ପିଲା ଗଢ଼ୁନି, ଏଠି କହିବି ଭାରତର ଫ୍ୟୁଚର ଗଢ଼ୁଛି, କାହିଁକିନା ଆଗକୁ ଆହୁରି ବି ବହୁତ ସାରା ମିଶନ ଆସିବ, ସେଥିରେ ସିଟିଟିସିର ମାନେ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିବ ଆ ଭିତରେ। ତ ସିଟିଟିସିର ଏଠି ଫେମସ୍ ହେଉଛି ଆମର ପ୍ରାକ୍ଟିକାଲ ନଲେଜ ପାଇଁ। ତ ଚନ୍ଦ୍ରଯାନ 3ରେ ବି ଆମର ବହୁତ ସାରା କମ୍ପୋନେଣ୍ଟ ଲାଗିଛି, ଯେଉଁଟାକି ସିଟିଟିସିରୁ ମ୍ୟାନୁଫ୍ୟାକ୍ଚରିଂ। ତ ଓଡ଼ିଶା ଭଳିଆ ଷ୍ଟେଟ୍ରୁ ଆମର ଚନ୍ଦ୍ରଯାନ 3କୁ ଏତେ ବାଟକୁ ଯାଇଛି ଯଦି, ତ ଆମେ ବହୁତ ଖୁସି ଅନୁଭବ କରିବା କଥା, କାହିଁକିନା ଏଭଳି ଇନଷ୍ଟିଟ୍ୟୁଟ୍।
ସୋ ଏମିତି ଦେଖିବାକୁ ଗଲେ ସିଟିଟିସିର ଯେତିକି ପ୍ରୋଜେକ୍ଟ ଯାଇଛି ସବୁ ଯାକ ସକ୍ସେସଫୁଲ୍ ହେଉଛି। ତ ମୁଁ ହୋପ୍ କରୁଛି କି ସବୁ ଯାକ ଯେତିକି ବି ପ୍ରୋଜେକ୍ଟ ଯିବ ସବୁ ସକ୍ସେସଫୁଲ୍ ହଉ।
ଏବେ ରୋଭର ପୁଣି 15 ଦିନ ପର୍ଯ୍ୟନ୍ତ କାମ କରିବ, ତାର ସବୁ ଇନଫର୍ମେସନ ଦେବ, କ'ଣ କହିବେ?
ହଁ, ରୋବୋଟ ଅବଭିୟସଲି ଏବେ ଜଷ୍ଟ ଲ୍ୟାଣ୍ଡ କରିଛି, ତ ଲ୍ୟାଣ୍ଡ କଲା ପରେ ରୋବୋଟ ଆସି ମାନେ ରୋବୋଟ ତା ଭିତରୁ ବାହାରିକି ତ ଇନଫର୍ମେସନ୍ ଯେତିକି ଯାହା ସବୁ ଦେବା କଥା ଦେବ, ଫଟୋଜ୍ ବଗେରା, ଟେମ୍ପରେଚର, ଏଭ୍ରିଥିଙ୍ଗ।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ଏତେ ଦିନର ଅପେକ୍ଷା ପରେ ଯଦି କହିବା ଦୀର୍ଘ 45 ଦିନ ପରେ ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଚନ୍ଦ୍ରଯାନ 3। ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ରୋଭର ମଧ୍ୟ ତାର କାମ କରିବ, ଚନ୍ଦ୍ରର ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିବ, କିଭଳି ରହିଛି ସେଠାକାର ସ୍ଥିତି ସମସ୍ତ ସ୍ଥିତିକୁ ମଧ୍ୟ ସେ ଜଣାଇବ। ଯେହେତୁ ସିଟିଟିସି ସେଣ୍ଟରରୁ ଏସବୁ ଜିନିଷ ହୋଇଛି, ସିଟିଟିସି ସେଣ୍ଟରର ପିଲାମାନେ, ସାର୍ମାନେ ଯେଉଁମାନେ ଅଛନ୍ତି, ଇଞ୍ଜିନିୟରମାନେ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।